ଗତକାଲି ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ ହୋଇଛି, ଖାସ କରି ଗଞ୍ଜାମ ଜିଲ୍ଲା ଯେଉଁଠିକି ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ସର୍ବାଧିକ। ତା ଭିତରେ ପ୍ଲାଜମା ବ୍ୟାଙ୍କ ଆରମ୍ଭ ହେବା ଅର୍ଥାତ୍ ଆମେ ଆଶା କରିପାରିବା କି ଯେ ଆଗକୁ ଯାଇକି ସୁସ୍ଥ ହେଉଥିବା ହାର ଏବଂ ବଢ଼ୁଥିବା ମୃତ୍ୟୁ ସଂଖ୍ୟାରେ ଇଏ କିଛିଟା ବ୍ରେକ୍ ଦେବ?
ପୂଜା, ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଆକ୍ରାନ୍ତଙ୍କ ସଂଖ୍ୟାରେ ସର୍ବାଧିକ ଏବଂ ମୃତକଙ୍କ ସଂଖ୍ୟାରେ ସର୍ବାଧିକ। ଯଦି ଆମେ କହିବା ତାହେଲେ ଯେଉଁ ପ୍ଲାଜମା ଦରକାର ହୁଏ, ତାହେଲେ ରିକଭରି ଯେଉଁମାନେ ହେଇଥିବେ ସେମାନଙ୍କ ଠାରୁ ଯେଉଁମାନେ ପଜିଟିଭରୁ ଭଲ ହୋଇଥିବେ ସେମାନେ ହିଁ ପ୍ଲାଜମା ଦାନ କରିପାରିବେ। ଏବଂ ଏହି କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ ସବୁଠୁ ଆଗରେ ରହିଛି ଗଞ୍ଜାମ ଜିଲ୍ଲା, କାରଣ 8600ରୁ ଅଧିକ ଲୋକ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇ ଘରକୁ ଫେରିଥିବା ଯାହା ସରକାରୀ ତଥ୍ୟ କହୁଛି। ତେବେ ଆମେ ବର୍ତ୍ତମାନ ରହିଛୁ ଏମ୍କେସିଜିର ମୁଖ୍ୟ ଫାଟକ ନିକଟରେ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଗତକାଲି ଯେଉଁଭଳି ଭାବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ଜିଲ୍ଲାପାଳ ଏମାନେ ରହି ଯେଉଁଭଳି ଭାବେ ପ୍ଲାଜମାକୁ ଉଦ୍ଘାଟନ କରିଥିଲେ, ଏ ଉଦ୍ଘାଟନ ଦିନ ହିଁ ଗତକାଲି 3 ଜଣ ପ୍ଲାଜମା ଦାନ କରିଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ପୂଜା, ଯଦି କହିବା ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବ୍ରହ୍ମପୁର ବିଧାୟକ ତରଫରୁ ଏବଂ ବିଭିନ୍ନ ଜନପ୍ରତିନିଧି ତରଫରୁ, ସରକାରଙ୍କ ତରଫରୁ ଲୋକଙ୍କୁ ବର୍ତ୍ତମାନ ନିବେଦନ କରାଯାଉଛି ଯେ ଯେଉଁମାନେ କରୋନା ପଜିଟିଭରୁ ସୁସ୍ଥ ହୋଇଛନ୍ତି ସେମାନେ ପ୍ଲାଜମା ଦାନ କରିବା ପାଇଁ। କାରଣ ଯେମିତି ଆପଣ ପୂର୍ବରୁ କହିଲେ ଯେ ପ୍ଲାଜମା ଦାନ ଗୋଟେ ବରଦାନ ସଦୃଶ୍ୟ ହୋଇଛି, ଠିକ୍ ସେଇଭଳି ଯାହାର ସଫଳ ମଧ୍ୟ ଡାକ୍ତରମାନେ କହୁଛନ୍ତି ଯେ ଏହାଦ୍ୱାରା ଲୋକ ଅତି ଶୀଘ୍ର ସୁସ୍ଥ ମଧ୍ୟ ଆରୋଗ୍ୟ ଲାଭ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଗଞ୍ଜାମ ଜିଲ୍ଲାରେ ଯେଉଁ 8000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି, ପଜିଟିଭ ହୋଇଛନ୍ତି, ପଜିଟିଭରୁ ସୁସ୍ଥ ହୋଇଛନ୍ତି, ସେମାନଙ୍କୁ ଆଗେଇ ଆସିବା ପାଇଁ ଏବଂ ପ୍ଲାଜମା ଦାନ କରିବା ପାଇଁ ବର୍ତ୍ତମାନ ସବୁ ସ୍ତରରେ ଗୋଟେ ପ୍ରକାର ନିବେଦନ କରାଯାଇଛି।
ଅଧିକ ଲୋକ ସୁସ୍ଥ ମଧ୍ୟ ହୋଇପାରିବେ ଗଞ୍ଜାମ ଜିଲ୍ଲାରେ ଏବଂ ଅନ୍ୟପଟେ ଯେହେତୁ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା କୋଉଠି ନା କୋଉଠି ବରଦାନ ସାବ୍ୟସ୍ତ ହୋଇଛି, ତ ଯେଉଁ ମୃତକଙ୍କ ସଂଖ୍ୟା ରହିଛି ତାହା ମଧ୍ୟ କମିପାରିବ, ଏ ଆଶା କରାଯାଇପାରେ।
ଏବଂ ଲୋକଙ୍କ ମଧ୍ୟରେ ଯାହା ଆମେ ଜିଲ୍ଲା
ତେବେ କାଲିଠାରୁ ଯେହେତୁ ଆରମ୍ଭ ହୋଇଛି ପ୍ଲାଜମା ବ୍ୟାଙ୍କ, ଜାଣିବାକୁ ଚାହିଁବୁ ଖାସ କରି ବ୍ରହ୍ମପୁରରେ ଲୋକଙ୍କ ଭିତରେ ଆଗ୍ରହ କେତେ ରହିଛି, ଯେଉଁମାନେ ସୁସ୍ଥ ହେଇଛନ୍ତି ଆକ୍ରାନ୍ତ ସେମାନେ କେତେ ଆଗ୍ରହ ଦେଖାଉଛନ୍ତି ପ୍ଲାଜମା ଦାନ କରିବାକୁ, ଏବଂ ଏବେ ସୁଦ୍ଧା କିଛି ତଥ୍ୟ ଅଛି କି କେତେ ଜଣ ପ୍ଲାଜମା ଡୋନେଟ୍ କଲେଣି?
ହଁ, ଦେଖନ୍ତୁ, ବର୍ତ୍ତମାନ ଗତକାଲି ଯଦିଓ 3 ଜଣ ପ୍ଲାଜମା ଦାନ କରିଛନ୍ତି, ଯାହା ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱତଃପ୍ରବୃତ୍ତ ଭାବେ ପାଖାପାଖି 200ରୁ ଅଧିକ ଲୋକ ପ୍ଲାଜମା ଦାନ କରିବେ ବୋଲି ସେମାନେ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ଏବଂ ଯଦି ଏହି ସଂଖ୍ୟା ଆହୁରି ଅଧିକ ହୁଏ ତାହେଲେ ନିଶ୍ଚିତ ଭାବେ ଦେଖନ୍ତୁ ପୂଜା, ସଂଖ୍ୟା କମିବ, ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା। ଯଦି ଆମେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ 11,000ରୁ ଅଧିକ ଆକ୍ରାନ୍ତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ହିଁ ହେଲେଣି। ଏବଂ ସଂଖ୍ୟା ଯଦିଓ କମୁଛି, କିନ୍ତୁ ପୂଜା, କହିଦେବାକୁ ଚାହିଁବି ଯେ ଯେତେବେଳେ ତାଲିକା ବାହାରୁଛି ସେତେବେଳେ ଗଞ୍ଜାମ ଜିଲ୍ଲା 1 ନମ୍ବରରେ ହିଁ ରହୁଛି। କିନ୍ତୁ ପ୍ରଶାସନ ତରଫରୁ କୁହାଯାଉଛି ଯେ ସଂଖ୍ୟା କମୁଛି। କିନ୍ତୁ ଏହି ସଂଖ୍ୟା ଦେଖନ୍ତୁ, ଗତ କିଛି ଦିନ ତଳେ 700ରୁ ଅଧିକ ପଜିଟିଭ ବାହାରିଥିଲେ, 300ରୁ 400ରୁ, କିନ୍ତୁ ଗତକାଲି ଯାହା 200 ପଜିଟିଭ ସଂଖ୍ୟା ବାହାରିଛି। ଯଦି ଦେଖାଯିବ ତାହେଲେ ଆଜି ତାଲିକାରେ ଏ ସଂଖ୍ୟା କେତେ ବଢ଼ୁଛି ନା କମୁଛି, କିନ୍ତୁ ଆଶା କରାଯାଉଛି ଯେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ କମିବାରେ ଲାଗିଛି ଏ କରୋନା ପଜିଟିଭ ସଂଖ୍ୟା। ଏବଂ ଯେଉଁଭଳି ଭାବେ ସୁସ୍ଥ ହେଉଛନ୍ତି ସେ ପରିମାଣରେ ଯଦି ଆମେ କହିବା ତାହେଲେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି, କାରଣ 117 ଜଣ ହେଲେଣି ମୃତକଙ୍କ ସଂଖ୍ୟା। ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଯାଉଛି, ଲୋକଙ୍କ ଅଭିଯୋଗ ମଧ୍ୟ ଆସୁଛି।
ତ ଏମିତି ସ୍ଥିତିରେ ହଟସ୍ପଟ୍ ଗଞ୍ଜାମ ଜିଲ୍ଲାରେ ଆଶା କରିବା ଯେହେତୁ ପ୍ଲାଜମା ବ୍ୟାଙ୍କ ଖୋଲିଛି ଆଉ ଟିକେ ସୁଧାର ଆସିବ, ଖାସ କରି ଇଏ ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି ସୁସ୍ଥ ବ୍ୟକ୍ତିଙ୍କ ହାର ମଧ୍ୟ ବଢ଼ିବ ଏବଂ ତା ସହିତ ମୃତକଙ୍କ ସଂଖ୍ୟା ହୁଏତ କମିପାରେ, ଆଶା ଆମେ କରିବା।
ଯେଉଁ ଯେଉଁ ଅଭିଯୋଗ ରହିଛି ପୂଜା, ଏସବୁ ଅଭିଯୋଗକୁ ବର୍ତ୍ତମାନ ଗତକାଲି।
ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।